କି ମିଶନ ଶକ୍ତିର ଆସନ୍ତା ବର୍ଷ 2-3 ବର୍ଷରେ ଭିଜନଟା କ'ଣ, କଲେକ୍ଟରମାନଙ୍କୁ କ'ଣ କରିବା କଥା। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 8, 2001ରେ ମିଶନ ଶକ୍ତିର ଆରମ୍ଭ କରିଥିଲେ। ସୋ ଏବେ 70 ଲକ୍ଷ ମହିଳା ମିଶି ସାରିଛନ୍ତି ଆଉ 6 ଲକ୍ଷ ଗ୍ରୁପ୍ ହେଇସାରିଛି। Next what? So next ୱାଟ୍ର ଆନ୍ସର ହେଉଛି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ମେକ୍ ଇନ୍ ଓଡ଼ିଶା କନଫରେନ୍ସରେ ଆନାଉନ୍ସ କରିଥିଲେ, SHG to SME. So ଏବେ SHG SMEରେ ପରିଣତ ହେବେ। They will become enterprises, micro, small, medium. ତା ପାଇଁ ଆମେ ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯାଉଛୁ କେବଳ SHGs ମାନଙ୍କ ପାଇଁ। ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜେସରେ, କାହିଁକି ଗୋଟେ ଉଦ୍ୟୋଗୀ ଏମିତି ଇଜିଲି ହେଇପାରିବନି। ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ ଟ୍ରେନିଂର ସୁବିଧା ଦରକାର, କାପାସିଟି ବିଲ୍ଡିଂ ଦରକାର, ମାର୍କେଟ ଲିଙ୍କେଜ ଦରକାର। ତ ତା ପାଇଁ କ'ଣ ଆମର ଭିତ୍ତିଭୂମି ପ୍ରସ୍ତୁତ କରାହେଲା, ସେଇଟା ଆଜି ଡିସ୍କସନ୍ ହେଲା। ଦୁଇଟା ଜିଲ୍ଲା ଯେଉଁଠି ବହୁତ ଭଲ କାମ ହେଇଛି ଏଥିରେ, ଯେଉଁଟା କଲେକ୍ଟର ମାନେ ତାଙ୍କ ଲେଭେଲରେ କରିଛନ୍ତି, ସେଇଟା କୋରାପୁଟ ଆଉ କେନ୍ଦ୍ରାପଡ଼ା। ସେମାନେ ଦୁଇ ଜଣ ବି ତାଙ୍କ ଡିଷ୍ଟ୍ରିକ୍ଟ ଏକ୍ସପିରିଏନ୍ସ ପ୍ରେଜେଣ୍ଟ କଲେ, ଯେମିତିକି 30ଟା ଜିଲ୍ଲାରେ ଏଇଟା ଏଇ ଆକ୍ଟିଭିଟିଟା ଆହୁରି ତ୍ୱରାନ୍ୱିତ ହେଇପାରିବ, ଆହୁରି ଡିପ୍କୁ ଯାଇପାରିବ। ଏବେ ବି ଆମର ବହୁତ SHGs ଅଛନ୍ତି ଯାହାଙ୍କର ଟର୍ଣ୍ଣଓଭର 1 କ୍ରୋରରୁ ବେଶୀ ଅଛି। କେମିତି ବେଶୀରୁ ବେଶୀ SHG ସେଟାକୁ ପହଞ୍ଚି ପାରିବେ? ଆଉ ଆମେ ଗୋଟେ ଟାର୍ଗେଟ ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କି 50,000 SHG ଆସନ୍ତା 3 ବର୍ଷରେ SMEରେ ପରିଣତ ହେବେ।
ମ୍ୟାଡ଼ାମ୍, କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ୱାନ୍ ମାନେ ଟର୍ନ ଓଭର 1 କ୍ରୋରରୁ ଏବଭ ହେଇଗଲେଣି?
ନା, ଡିଷ୍ଟ୍ରିକ୍ଟ ନୁହେଁ, SHG ସେମିତି ଆମର ବହୁତ ସବୁ ଜିଲ୍ଲାରେ SHG ଅଛନ୍ତି ଯେଉଁମାନେ ମୋର ଦେନ୍ 1 କ୍ରୋର। ଆଜି କୋରାପୁଟ ଗୋଟେ ପ୍ରେଜେଣ୍ଟ କଲେ, ସେମାନେ ଗୋଟେ ଗ୍ରୁପ୍ କରିକି ଫ୍ଲାଇ ଆଶ୍ ବ୍ରିକ୍ସ କରୁଛନ୍ତି, ଯାହାଙ୍କ ଟର୍ଣ୍ଣ ଓଭର ଏବେ କିଛି ମାସରେ 5 କ୍ରୋରରୁ ବେଶୀ। ସୋ ଏମିତି ପ୍ରତ୍ୟେକ କୋରାପୁଟ ବୋରିଗୁମା ବ୍ଲକ।
କୋରାପୁଟ। ବୋରିଗୁମା। ଆଉ ସେମିତି?
ସେମିତି ବହୁତ ଜିଲ୍ଲାରେ ଅନେକ SHGs ଅଛନ୍ତି ଯେଉଁମାନେ ଟେକ୍ ହୋମ୍ ରାସନ କରୁଛନ୍ତି। 500 SHGs ଯେଉଁମାନେ ତାଙ୍କର ମିନିମମ୍ 50 ଲାଖରୁ above annual income, annual turnover ରହୁଛି।
ମ୍ୟାମ୍, ଆଉ କିଛି ନୂଆ କାମ SHG ମାନଙ୍କୁ ଯୋଗାଇ ଦିଅନ୍ତୁ ସରକାରୀ ବ୍ୟବସ୍ଥାରେ କିଛି ଯୋଜନା।
ଗଭର୍ଣ୍ଣମେଣ୍ଟ ବିଜନେସ୍ ତ ଗୋଟିଏ ପାର୍ଟ ୟାର। ଆମର ଅଲରେଡ଼ି 15ଟି ଡିପାର୍ଟମେଣ୍ଟରେ ବହୁତ ଆକ୍ଟିଭଲି ଏ କାମ ଚାଲିଛି। ଆଜି ପ୍ରେଜେଣ୍ଟେସନରେ ଦୁଇଟି ଡିପାର୍ଟମେଣ୍ଟଙ୍କର ଡିସ୍କସନ୍ ହେଲା, ଯେଉଁଟାକି ଆପଣମାନେ ଜାଣିଥିବେ ସବୁ 5T schools ଏବେ SHGs ମାନଙ୍କୁ ହ୍ୟାଣ୍ଡ ଓଭର ହେଉଛି ଫର୍ ୱାଚ୍ ୱାର୍ଡ ଆଉ ମେଣ୍ଟେନାନ୍ସ। ସେଇଟା ଗୋଟେ ନୂଆ ଜିନିଷ। ଆଉ ଗୋଟେ ହେଉଛି ଫରେଷ୍ଟ୍ରି ବିଭାଗରେ ଯେମିତି ଫରେଷ୍ଟ ଫାୟାର ଆୱେରନେସ୍ ହଉ କିମ୍ବା ନର୍ସରୀ ବନେଇବା କାମ ହଉ, ଭର୍ମି କମ୍ପୋଷ୍ଟ ପିଟ୍ ହଉ, ଯେଉଁଟାକି ବହୁତ ଇଜିଲି ମହିଳାମାନେ କରିପାରିବେ, ସେଇଟାକୁ ବି ଆମେ ବହୁତ ବେଶୀ ପୁଶ୍ ଦେଉଛୁ କି ଘରେ ବସିକି ତାଙ୍କ ଘର ପାଖରେ ଫରେଷ୍ଟରେ କାମ କରିକି ସେମାନେ ପଇସା ପାଇପାରିବେ। ପ୍ଲସ୍ ମାନେ ପଇସା ମେନ୍ ନୁହଁ, ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟନର ହେଇପାରିବେ। ମେନ୍ ହେଲା ସେୟା କି ଆମର ଯେଉଁ 70 ଲକ୍ଷ ମହିଳା ଅଛନ୍ତି, ସେମାନେ କେମିତି ଲିଡର୍ସ ହେଇକି ବାହାରି ପାରିବେ, ତାଙ୍କର ଗୋଟେ ପରିଚୟ ରହିବ, ସବୁ ମହିଳାଙ୍କର ଗୋଟେ ସମ୍ମାନ ରହିବ। Income is a part of it.
Madam, ଯୋଉ ପ୍ରତ୍ୟେକ ଜିଲ୍ଲାରେ ଏଇ ଯୋଉ କରାଯିବ ଇଣ୍ଡଷ୍ଟ୍ରିଆଲ ତାର ରୂପରେଖ କେମିତି ରହିବ, କେବେ ସୁଦ୍ଧା କାର୍ଯ୍ୟକାରୀ କରାଯିବ?
ପାର୍କ, ସୋ ଆମେ ଏବେ କଲେକ୍ଟରମାନଙ୍କୁ କହିଛୁ ଜମି ଆଇଡେଣ୍ଟିଫାଏ କରିବା ପାଇଁ, ଆଉ ସେଟା ତିନିଟା କ୍ୟାଟେଗୋରୀରେ ଆମେ କହିଛୁ। ସବୁଆଡ଼େ ସେମ୍ ଲେଭେଲର ଜମି ନ ମିଳିପାରେ, 5ରୁ 10, 10ରୁ 15 ଏମିତି ଆମେ କହିଛୁ ଆଇଡେଣ୍ଟିଫାଏ କରିବା ପାଇଁ। ପ୍ଲସ୍ ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ଟେକ୍ନିକାଲ ପାର୍ଟନର ସିଲେକ୍ଟ କରିବୁ, ଯିଏକି ଅଲରେଡ଼ି ଏଇ କାମଟି କରିଛନ୍ତି, ଅଲଗା ରାଜ୍ୟରେ ମହିଳାମାନଙ୍କୁ ନେଇକି ଇଣ୍ଡଷ୍ଟ୍ରିଆଲ ପାର୍କ କରିଛନ୍ତି। ସୋ ସେମାନଙ୍କୁ ଆମେ ଟେକ୍ନିକାଲ ପାର୍ଟନର ରଖିବୁ। ଡେଫିନେଟଲି ଏଇ ଫାଇନାନ୍ସିଆଲ ଇୟର ସୁଦ୍ଧା ଆମେ ଆଟଲିଷ୍ଟ ଗୋଟେ ଦୁଇଟା ଜିଲ୍ଲାରେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଆମେ ପ୍ଲାନିଂଟା ଆରମ୍ଭ କରିଦେବୁ। ଆସନ୍ତା 3 ବର୍ଷ ଭିତରେ ସବୁ ଜିଲ୍ଲାରେ ସେଟା ଆକ୍ଟିଭ ହେବ। ଆଜି ଡିସ୍କସନ୍ ହେଲା ବୋରିଗୁମାର, ଯିଏକି ଅଲରେଡ଼ି ସେ ଗୋଟେ ଛୋଟ ଇଣ୍ଡଷ୍ଟ୍ରିଆଲ ପାର୍କ କରିସାରିଛନ୍ତି।
ବୋରିଗୁମାଟା ଭଲ ପରଫର୍ମ କରିଛି।
Thank you.